ଶ୍ରୀସୀତାନାଥସମାରମ୍ଭାಂ ଶ୍ରୀରାମାନନ୍ଦାର୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଗତ ସତ୍ରରେ, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ କେଉଁପରି ଭାବରେ ବ୍ରହ୍ମା ବିଚାର କରୁଛନ୍ତି। ଇଏ ସାଧାରଣ କାଉଟି ହେଇ ବି ସେ ବିଷ୍ଣୁଙ୍କର ଦର୍ଶନ ପାଇଗଲା, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା, କେତେ ବଡ଼ ବିଚିତ୍ର କଥା। ତେଣୁ ପରମ ଦୁର୍ଲଭ ଏ କ୍ଷେତ୍ର, ଯିଏ ଅଜ୍ଞାନୀ ଜୀବମାନଙ୍କୁ ବି ମୁକ୍ତି ପ୍ରଦାନ କରେ। କାରଣ କାଉକୁ ଦେଖିବାକୁ ଗଲେ ମନୁଷ୍ୟ ତୁଳନାରେ କାଉର କ'ଣ ସ୍ଥିତି, ଆଉ ବିଶେଷ କରି ସେ ଯେଉଁମାନେ ସବୁ ପଶୁ ପକ୍ଷୀ କୀଟ ପତଙ୍ଗ, ଏମାନେ ମନୁଷ୍ୟଠୁ ଢେର ଗୁଣ ନିମ୍ନ ସ୍ଥାନରେ ଅଛନ୍ତି। ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତଦ ପଶୁଭିଃ ନରାଣାಂ ଧର୍ମୋ ହି ତେଷାମ୍ ଅଧିକୋ ବିଶେଷୋ ଧର୍ମେନ ହି ନ ଜନଃ ପଶୁଭିଃ ସମାନଃ। ଆହାର ନିଦ୍ରା ଭୟମୈଥୁନଂ ଚ ସାମାନ୍ୟମେତଦ୍ ପଶୁଭିଃ ନରାଣାಂ। ମନୁଷ୍ୟ ଏବଂ ପଶୁପକ୍ଷୀମାନଙ୍କ ଭିତରେ ଇଏ ଗୋଟିଏ ଜିନିଷ ସାମାନ୍ୟ, ସାଧାରଣ। ସିଏ କ'ଣ ନା ଆହାର, ଭୋଜନ କରିବାର ପ୍ରବୃତ୍ତି, ଭୋଜନ କରିବାର ଆବଶ୍ୟକତା ଇଏ ରହିଛି। ନିଦ୍ରା, ଶୋଇବାର, ଶରୀରକୁ ଟିକେ ବିଶ୍ରାମ ଦେବାର ଇଏ ପ୍ରବୃତ୍ତି ରହିଛି। ଏବଂ ଭୟ, କୌଣସି ମାନେ ଅପ୍ରତ୍ୟକ୍ଷିତ, ମାନେ ଆଶା ଯେଉଁ ଜିନିଷ କରୁନଥିବୁ ସେଇଭଳିଆ କିଛି ପରିସ୍ଥିତି ପଡ଼ିଲା କି କିଛି ଗୋଟେ ଏପଟ ସେପଟ ଘଟଣା ଘଟିଲେ ଆମେ ଭୟ କରୁ। ଏ ପଶୁ ମନୁଷ୍ୟମାନେ ବି ଭୟ କରନ୍ତି, ପଶୁପକ୍ଷୀମାନେ ବି ଭୟ କରନ୍ତି, ସମସ୍ତେ ଭୟ କରନ୍ତି। ଏବଂ ସଂସାର ବୃଦ୍ଧି କରିବାର ଯେଉଁ ପ୍ରବୃତ୍ତି ସେ ମନୁଷ୍ୟମାନଙ୍କର ଅଛି, ପଶୁପକ୍ଷୀମାନଙ୍କର ଅଛି, ସମସ୍ତ ଶରୀରଧାରୀମାନଙ୍କର ଅଛି। କିନ୍ତୁ ମନୁଷ୍ୟ ଶରୀର ଯେଉଁ ଜ୍ଞାନମୟ ଶରୀର ଦେଖି ସନ୍ତୋଷ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେଇ ଗୁଣଟା ହିଁ ପଶୁପକ୍ଷୀମାନଙ୍କଠୁ ମନୁଷ୍ୟକୁ ଉନ୍ନତ ସ୍ଥାନରେ ରଖେ। ସେ ଜିନିଷଟା କ'ଣ? ସେ ଜିନିଷ ହେଉଛି ଧର୍ମ। ସେ ବସ୍ତୁର ନାମ ହେଉଛି ଧର୍ମ, ଅର୍ଥାତ୍ କର୍ତ୍ତବ୍ୟ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ବିଚାର କେବଳ ମନୁଷ୍ୟ ହିଁ ନିଜ ମସ୍ତିଷ୍କରେ ଭାବିପାରିବ। ଏ ବିଚାର ଶକ୍ତି, ବିବେକ ଶକ୍ତି କେବଳ ମନୁଷ୍ୟକୁ ହିଁ ମିଳିଛି। କ'ଣ ଖାଇବା ଯୋଗ୍ୟ, କ'ଣ ନ ଖାଇବା ଯୋଗ୍ୟ, କ'ଣ ପାନ କରିବା ଯୋଗ୍ୟ, କ'ଣ ନ ପିଇବା ଯୋଗ୍ୟ, କେଉଁଠିକି ଯିବା ଯୋଗ୍ୟ, କେଉଁଠିକି ନ ଯିବା ଯୋଗ୍ୟ, କ'ଣ ପରିଧାନ କରିବା ଯୋଗ୍ୟ, କ'ଣ ପରିଧାନ ନ କରିବା ଯୋଗ୍ୟ, କେଉଁ ସ୍ଥାନରେ ପ୍ରବେଶ କରିବା ଯୋଗ୍ୟ, କେଉଁଠି ପ୍ରବେଶ କରିବା ଅଯୋଗ୍ୟ, ଏସବୁ ବିବେକ ବୁଦ୍ଧି ବିଚାର ଶକ୍ତି ମନୁଷ୍ୟର ଅଛି। ତେଣୁ ତା ବଳରେ ହିଁ ସିଏ ଯେଉଁଟା କର୍ତ୍ତବ୍ୟ ବା ସଦାଚାର ବା ଧର୍ମ, ତା ଅନୁସାରେ ସେ ଚାଲିପାରିବ। ଏବଂ ସେଇ ଗୁଣଟା ହିଁ ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ସେଇ ଗୁଣଟା ଅନ୍ୟମାନଙ୍କଠୁ ପୃଥକ କରିଦିଏ। ତେଣୁ ମନୁଷ୍ୟ ବହୁତ ଉନ୍ନତ ସ୍ତରରେ ଅଛି, କିନ୍ତୁ ଇଏ ଅଧମ ଜୀବ ହେଇକି ବି ଆଜି ମାଧବଙ୍କୁ ପ୍ରାପ୍ତ ହେଲା। ତେଣୁ ଇଏ ହେଉଛି ଆଶ୍ଚର୍ଯ୍ୟର ବିଷୟ। ଅହୋ କ୍ଷେତ୍ରସ୍ୟ ମାହାତ୍ମ୍ୟಂ କାକସ୍ୟାପି ବିମୁକ୍ତିଦಂ କିଂ ପୁନଃ ସତତಂ ଶାନ୍ତି ବୈରାଗ୍ୟ ଜ୍ଞାନ ସଂୟୁଜାಂ। ତାହେଲେ ଯଦି ସାମାନ୍ୟ କାକ ପକ୍ଷୀ ମୁକ୍ତି ପାଇପାରୁଛି, ଆଉ ମନୁଷ୍ୟମାନଙ୍କ କଥା କ'ଣ କହିବା? ମନୁଷ୍ୟମାନେ ତ ଆହୁରି ଉପର ସ୍ତରରେ ଅଛନ୍ତି। ପୁଣି ସେ ମନୁଷ୍ୟମାନେ ଯେଉଁମାନେ ନିରନ୍ତର ଶାନ୍ତି, ବୈରାଗ୍ୟ ଏବଂ ଜ୍ଞାନଯୁକ୍ତ ହେଇ ତାଙ୍କର ମୁକ୍ତି ପାଇଁ ଚେଷ୍ଟିତ ଅଛନ୍ତି, ଯିଏ ନିରନ୍ତର ଭଗବାନଙ୍କର ଭକ୍ତିରେ ରମଣ କରୁଛନ୍ତି, ଯିଏ ନିରନ୍ତର ଭଗବାନଙ୍କର ଭକ୍ତି ସାଧନା କରୁଛନ୍ତି, ନାମ ରୂପ ଲୀଳାଧାମର ସାଧନା କରୁଛନ୍ତି, ନାମ ରୂପ ଲୀଳାଧାମକୁ ଅହର୍ନିଶ ଚିନ୍ତା କରୁଛନ୍ତି, ପ୍ରତିଦିନ ଚିନ୍ତା କରୁଛନ୍ତି, ସେ ପାଇଁ ଚେଷ୍ଟିତ ଅଛନ୍ତି, ସିଏ ତାଙ୍କର ଲକ୍ଷ୍ୟସ୍ଥଳ ହେଇକି ଅଛି। ତେଣୁ ସେମାନଙ୍କର ମୁକ୍ତି କ'ଣ ସେଥିରେ କିଛି ସନ୍ଦେହ ଅଛି? କିଛି ପ୍ରଶ୍ନ ଚିହ୍ନ ଅଛି? ନା, ସେମାନଙ୍କର ମୁକ୍ତିରେ କୌଣସି ସନ୍ଦେହ ନାହିଁ। ବ୍ରହ୍ମା ଆଜି ଗଦଗଦ ହେଇଯାଉଛନ୍ତି, ଭଗବାନ ବ୍ରହ୍ମା। ଆହା, ପୁଣି କ'ଣ କହିଲେ ନା, ଏ କଥା ଯେତେବେଳେ ଶୁଣିଲେ ଋଷିମୁନିମାନେ ଶୁଣୁଛନ୍ତି।
ନୈମିଷାରଣ୍ୟର ପାବନ କ୍ଷେତ୍ର, 88,000 ଋଷିମୁନି ଜଗନ୍ନାଥ କଥାମୃତ ଶୁଣୁଛନ୍ତି। ମହର୍ଷି ଜୈମିନୀ କହୁଛନ୍ତି, ଆହା, ନୀଲାକ୍ଷಂ ମାଧବಂ ଦୃଷ୍ଟ୍ୱା କିಂ ଚକାର ପିତାମହଃ ତଦ୍ଦର୍ଶନ କ୍ଷଣାର୍ନଷ୍ଟ ଦେହବନ୍ଧಂ ଚ ବାୟସಂ। କହିଲେ ଇଏ ନୀଲାକ୍ଷମ ମାଧବಂ ଦୃଷ୍ଟ୍ୱା, ଏ ନୀଳ ମାଧବ, ନୀଳାଦ୍ରି ପର୍ବତ ଉପରେ ଯେଉଁ ନାରାୟଣ ସ୍ୱରୂପ, ଯେଉଁ ମହାପ୍ରଭୁଙ୍କର ସ୍ୱରୂପ, ଜଗନ୍ନାଥଙ୍କର ସ୍ୱରୂପ ଯେଉଁ ବିରାଜମାନ ଅଛନ୍ତି, ତାଙ୍କୁ ହିଁ ଯେଉଁ ମାଧବ ସ୍ୱରୂପ ବିରାଜମାନ ଅଛନ୍ତି, ତାଙ୍କୁ ହିଁ ନୀଳ ମାଧବ କହି ସମ୍ବୋଧନ କରାଯାଉଛି। ତାଙ୍କର ହିଁ ନାମ ହେଉଛି ନୀଳ ମାଧବ। ଏବଂ ନୀଳ ମାଧବ, ନୀଳ ମାଧବ କାହିଁ କୁହାଯାଉଛି? ତାଙ୍କର ବର୍ଣ୍ଣ ହେଉଛନ୍ତି ନୀଳାଭ୍ର ଶ୍ୟାମଲମ ବିଷ୍ଣୁ, ନୀଳ ମେଘ ପରି ସେ ହେଉଛନ୍ତି ଶ୍ୟାମ ସୁନ୍ଦର, ଶ୍ୟାମ ବର୍ଣ୍ଣ। ଏବଂ ମାଧବ କହିଲେ ତାର ଗୋଟେ ବ୍ୟବହାରିକ ଅର୍ଥ ହେଉଛି ମହୁ ଠାରୁ ବି ତାଙ୍କର ନାଁ ହେଉଛି ଅତ୍ୟଧିକ ମିଠା। କିନ୍ତୁ ଶର୍କରା ଯଦି ଆମେ ଅଧିକା ପରିମାଣରେ ଖାଇଦେଉ, ଆମର ଶର୍କରା ସ୍ତର ବଢ଼ିଯାଏ, ସୁଗାର ଲେବୁଲ ବଢ଼ିଯାଏ। କିନ୍ତୁ ମହାପ୍ରଭୁଙ୍କର ନାମ ହେଉଛି ଏମିତିଆ ମିଠା, ତାକୁ ଯେତେ ଖାଇଲେ ମିଠା ସିନା ଅନୁଭବ କରିବା, ମିଠାକୁ ଆମେ ଉପଭୋଗ କରିବା, କିନ୍ତୁ ଆମର କୌଣସି ଶର୍କରା ସ୍ତର ଆଦୌ ବଢ଼ିବ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ନାମର ମହିମା। ତେଣୁ ମହୁଠାରୁ ବି ଯାହାର ନାମ ମିଠା, ସିଏ ହେଉଛନ୍ତି ମାଧବ। ଏବଂ ମାଙ୍କର ଯିଏ ଧବ, ସିଏ ହେଉଛନ୍ତି ମାଧବ। ମା କିଏ ନା ସୁନ୍ଦର ଭାବରେ ଅମର କୋଷରେ କୁହାଗଲା, ଆମର ସୁଦଶା ବ୍ରତମାନଙ୍କରେ ଆମର ଘରର ଗୃହିଣୀମାନେ, ମା ମାନେ କ'ଣ କରନ୍ତି ନା, ଯେତେବେଳେ ମାଙ୍କ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆଣନ୍ତି ବ୍ରତକୁ, ତାକୁ 10ଟି ଗଣ୍ଠି ପକେଇ ସେ ଧାରଣ କରନ୍ତି। ଯାହା ସୁନ୍ଦର ଭାବରେ ମାଙ୍କର 10ଟି ନାମ ମା ଲକ୍ଷ୍ମୀଙ୍କର ଅମରକୋଷ ସୁନ୍ଦର ଭାବରେ କହିଲେ କ'ଣ? ଲକ୍ଷ୍ମୀ ପଦ୍ମାଲୟା ପଦ୍ମା କମଲା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତେଣୁ ଇଏ 10ଟି ନାମକୁ ଗଣ୍ଠି ପକେଇକି ସେ ବ୍ରତକୁ ଧାରଣ କରନ୍ତି। ତେଣୁ ଇନ୍ଦିରା ଲୋକମାତା ମା, ସେ ମା ଲକ୍ଷ୍ମୀଙ୍କର ଗୋଟେ ନାମ ହେଉଛି ଲୋକମାତା ମା। ସେ ହେଉଛନ୍ତି ମା ସମସ୍ତଙ୍କର ଜଗତଜନନୀ, ସିଏ ଲକ୍ଷ୍ମୀ ଠାକୁରାଣୀ। ତେଣୁ ସେ ଜଗତଜନନୀ ମା, ତାଙ୍କର ପତି ଅର୍ଥାତ୍ ଧବ, ଅର୍ଥାତ୍ ସ୍ୱାମୀ। ତେଣୁ ସେ ହେଉଛନ୍ତି ମାଧବ, ଅର୍ଥାତ୍ ଲକ୍ଷ୍ମୀପତି ନାରାୟଣ, ଲକ୍ଷ୍ମୀପତି ଜଗନ୍ନାଥ। ଆଉ ଗୋଟିଏ ଭାବାର୍ଥ ବିଦ୍ୱାନ ମାନେ କହୁଛନ୍ତି, ମାୟାୟାହ ଧବ, ମାୟାର ଯିଏ ପତି ସିଏ ହେଉଛନ୍ତି ମା। କହିଲେ ନା, ସଂସ୍କୃତରେ ମା ଶବ୍ଦର ଅର୍ଥ ହେଉଛି ନା, ମାନେ ଯେଉଁ ଜିନିଷ ନାହିଁ। କେଉଁ ଜିନିଷ ନାହିଁ? ଅର୍ଥାତ୍ ମାୟା ଶକ୍ତି, ଅବିଦ୍ୟା ମାୟା। ଅବିଦ୍ୟା ମାୟା ଅର୍ଥାତ୍ ଏଇ ଯେଉଁ ଯାହା ଯେଉଁ ମାୟା ବଳରେ ଏଇ ଯେଉଁ ସଂସାର ସୃଷ୍ଟି ହେଇଛି, ସଂସାର ସବୁବେଳେ ପରିବର୍ତ୍ତନୀୟ ନା। ତେଣୁ 20 ବର୍ଷ ତଳେ ଜଣେ ବ୍ୟକ୍ତି ଯେମିତି ଦେଖାଯାଉଥିଲେ, ବର୍ତ୍ତମାନ କ'ଣ ସେମିତି ଦେଖାଯାଉଛନ୍ତି? ଶରୀରରେ ପରିବର୍ତ୍ତନ ଘଟିଛି, ସଂସାରରେ ପରିବର୍ତ୍ତନ ଘଟୁଛି। ତେଣୁ ଶରୀର ଓ ସଂସାର ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଇଏ ହେଉଛି ଅବିଦ୍ୟା ମାୟାର ସ୍ୱରୂପ, ଯାହା ସବୁବେଳେ ପରିବର୍ତ୍ତନ ହୁଏ ଏବଂ ନାହିଁ, ଅର୍ଥାତ୍ ଚିରସ୍ଥାୟୀ କୌଣସି ଜିନିଷ ନୁହଁ। ତେଣୁ ସେ ଯେଉଁ ଅବିଦ୍ୟା ମାୟା, ତାର ପତି ହେଉଛନ୍ତି କିଏ ନା ମହାପ୍ରଭୁ। ତେଣୁ ମାୟାୟାହ ଧବଃ ଇତି ମାଧବ। ତେଣୁ ସେ ମାୟାପତି ହେଉଛନ୍ତି ଭଗବାନ ମହାପ୍ରଭୁ ଜଗନ୍ନାଥ। ତେଣୁ ଏପରି ଭାବରେ ନୀଲାକ୍ଷମ ମାଧବମ ଦୃଷ୍ଟ୍ୱା, ନୀଳ ପର୍ବତ ଉପରେ ଥିବା ମାଧବ ଏବଂ ନୀଳ ମେଘ ପରି ଯିଏ ଶ୍ୟାମ ବର୍ଣ୍ଣ, ଯେଉଁ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ସ୍ୱରୂପ ଯେଉଁ ମାଧବ, ସିଏ ହେଉଛନ୍ତି ନୀଳମାଧବ। ତେଣୁ ନୀଳମାଧବ ଏବଂ ଯାହାଙ୍କର ବର୍ଣ୍ଣର ଶ୍ରୀଅଙ୍ଗର ସମସ୍ତ ପ୍ରକାର ବର୍ଣ୍ଣ ଆସିକି ମିଶି ଯାଉଛନ୍ତି, ନିଜେ ତିରୋହିତ ହୋଇଯାଉଛନ୍ତି, ନିଜର ସତ୍ତା ହରାଇ ଦେଉଛନ୍ତି, ନିଜର ଅସ୍ତିତ୍ୱ ହରାଇ ଦେଉଛନ୍ତି, ସିଏ ହେଉଛନ୍ତି ନୀଳମାଧବ। ତେଣୁ ସେ ନୀଳମାଧବଙ୍କୁ ମହା ଶ୍ରୀ ଭଗବାନ ବ୍ରହ୍ମା ଦର୍ଶନ କଲେ ଏବଂ ଦର୍ଶନ କଲେ ଏବଂ କାକ ପକ୍ଷୀର ମୁକ୍ତି ବି ଦେଖିଲେ ନିଜ ଆଖିରେ। ତେଣୁ ମହର୍ଷି ଜୈମିନୀଙ୍କୁ 88,000 ମୁନିମାନେ ପ୍ରଶ୍ନ କଲେ ଯେ ବର୍ତ୍ତମାନ ବ୍ରହ୍ମା କ'ଣ କଲେ, ଏସବୁ ଦେଖିଲେ, ଏତେ ସବୁ ବିଚାର ବି କଲେ। ତେଣୁ ବର୍ତ୍ତମାନ ମହର୍ଷି ଜୈମିନୀ କହିଲେ, କ'ଣ କହିଲେ? ଅତ୍ୟଦ୍ଭୁତಂ ଦ୍ୱୟಂ ଦୃଷ୍ଟ୍ୱା ୟାବଧ୍ୟାୟତି ମାଧବಂ ତାବତ୍ ପିତୃପତିଃ ସ୍ୱାଧିକାରଭ୍ରଂଶಂ ସମାକୁଲଃ। ଇଏ ଦୁଇଟା ଅଦ୍ଭୁତମୟ ଜିନିଷ ସବୁ ଦେଖିଲେ ବ୍ରହ୍ମା। କ'ଣ ଅଦ୍ଭୁତ ଜିନିଷ ଦେଖିଲେ ନା, କାଉଟେ ପାଣି ପିଇବାକୁ ଆସିଲା ଏବଂ ରୋହିଣୀ କୁଣ୍ଡରେ ପଶିଲା, ପାଣିକୁ ସ୍ପର୍ଶ କଲା, ପାଣି ପିଇଲା ଏବଂ ଏପଟେ ମହାପ୍ରଭୁଙ୍କୁ ବି ଦେଖିଲା। ତେଣୁ ପାଣି ପିଇଲା ମାନେ ଠାକୁର ଦେଖା କଦଳୀ ବିକା ଏକା ସାଙ୍ଗରେ ଯେଉଁଠି ହୁଏ, ସିଏ ହେଉଛନ୍ତି ଆମର ମହାପ୍ରଭୁଙ୍କ ସ୍ଥାନ, ମହାପ୍ରଭୁଙ୍କର କ୍ଷେତ୍ର। ତେଣୁ ସେଇ ଅନୁସାରେ ଶ୍ରୀ ବିଲ୍ୱମଙ୍ଗଳାଚାର୍ଯ୍ୟ ଶ୍ରୀ ଗୋବିନ୍ଦ ଦାମୋଦରଷ୍ଟକମରେ କହୁଛନ୍ତି, କ'ଣ କହୁଛନ୍ତି ନା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି। ଗୋପୀମାନେ କ'ଣ କରିଛନ୍ତି ନା ନିଜର ମୁରାରୀଙ୍କର ଚରଣାରବିନ୍ଦରେ, ମହାପ୍ରଭୁଙ୍କର ଚରଣାରବିନ୍ଦରେ, ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜର ଚିତ୍ତ ଆଉ ନିଜ ବୃତ୍ତିକୁ ଏକାକାର କରିଦେଇଛନ୍ତି। ବ୍ୟବସାୟ ବି ସେଇଠି ହେବ, ବେପାର ବି ସେଇଠି ହେବ, ଭକ୍ତି ବି ସେଇଠି ହେବ, ଭଜନ ବି ସେଇଠି ହେବ। ତେଣୁ ଏପରି ଭାବରେ ଯେଉଁ ଗୋପୀମାନଙ୍କର ମାନସିକତା, ଆହା! ତେଣୁ ସବୁଠି ସିଏ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ସବୁଠି ଦର୍ଶନ କରୁଛନ୍ତି। ସବୁ କ୍ଷେତ୍ରରେ, ବ୍ୟବହାରିକ କାମ ହଉ, ବ୍ୟକ୍ତିଗତ କାମ ହଉ, ଆଧ୍ୟାତ୍ମିକ କାମ ହଉ, ସବୁଠି କେବଳ ମହାପ୍ରଭୁ ହିଁ ସ୍ମରଣରେ ଆସୁଛନ୍ତି। ଏବଂ ଗୋପୀମାନେ ଯେତେବେଳେ ବିକନ୍ତି କ'ଣ ନା ଇଏ କ୍ଷୀର, ଦହି, ଲହୁଣୀ, ଛେନା, ଘିଅ, ମହୁ ଏସବୁ ଯେତେବେଳେ ବିକନ୍ତି, ସେମାନେ କ'ଣ ତାଙ୍କର ନାମକରଣ କେମିତି କରନ୍ତି? ଆମେ କ'ଣ କହୁ ନା କ୍ଷୀରକୁ କ୍ଷୀର କହୁ, ଦହିକୁ ଦହି, ଦହି ନବ ଦହି, କ୍ଷୀର ନବ କ୍ଷୀର। ସେମାନେ କହିଲେ ନା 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 ନା, ସେ କ୍ଷୀର ଦହି ନା ନେବାନି। ଯିଏ ନବା ଲୋକ ସେମାନେ ବୁଝିପାରିବେ କେଉଁଟା କ୍ଷୀର କେଉଁଟା ଦହି। ଆମେ ସେଇଠି ଟିକେ ପରିବର୍ତ୍ତନ କରିଦେବା ନା ଆଉ। ସେଇ ତ ହେଉଛି ବୃତ୍ତି ଭିତରେ ଭକ୍ତିଟା କେମିତି ପଶିବ ନା ଟିକିଏ ତା ଦେହରେ ପରିବର୍ତ୍ତନ ଦରକାର। ସେଇ କାମ କରିବା, ଖାଲି ନାଁ ଟିକେ ବଦଳାଇ ଦେବା। କ'ଣ ବଦଳାଇ ଦେବା ନା କ୍ଷୀରର ନାଁ ଦେବା ଗୋବିନ୍ଦ, ଦହିର ନାଁ ଦେବା ଗୋପାଳ ଏବଂ ଲହୁଡ଼ିର ନାମ ଦେବା କୃଷ୍ଣ। ତେଣୁ ଏପରି ଗୋବିନ୍ଦ, ଦାମୋଦର, ମାଧବ ଇଏ ବିକିବା। ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ତେଣୁ ଏମିତି କ୍ଷୀର, ଦହି, ଲହୁଣୀ, ତେଣୁ ତା ଜାଗାରେ ଏଇ ନାମକୁ ଆମେ ଉଚ୍ଚାରଣ କରିବା। ତେଣୁ ସୁନ୍ଦର ଭାବରେ କୁହାଯାଏ ଯେ ଗୋଟେ ଭାବ ହେଉଛି ଗୋଳି ଗୋଳିକି ଯିଏ ପିଇଛନ୍ତି ମହାପ୍ରଭୁଙ୍କୁ ସେମାନେ ହେଉଛନ୍ତି ଗୋପୀ। ଅର୍ଥାତ୍ ମହାପ୍ରଭୁଙ୍କର ନାମ ରୂପ ଲୀଳା ଧାମର ରସକୁ ଯିଏ ଗୋଳି ଗୋଳିକିରି ସେ ପିଇଛନ୍ତି, ତେଣୁ ସେମାନେ ହେଉଛନ୍ତି ଗୋପୀ। ଆଉ ଗୋଟିଏ ଭାବ କ'ଣ ନା ଯିଏ ନିଜର ପ୍ରାକୃତ ଇନ୍ଦ୍ରିୟମାନଙ୍କରେ ମହାପ୍ରଭୁଙ୍କର ନାମ ରୂପ ଲୀଳା ଧାମ ମାନଙ୍କୁ ଯିଏ ପାନ କରିଛନ୍ତି, ଗୋର ଅର୍ଥ ହେଉଛି ଇନ୍ଦ୍ରିୟ। ତେଣୁ ନିଜର ପ୍ରାକୃତ ଇନ୍ଦ୍ରିୟମାନଙ୍କରେ ମହାପ୍ରଭୁଙ୍କର ନାମାମୃତ, ଲୀଳାମୃତ, ରୂପାମୃତ ଏବଂ ଧାମାମୃତରେ କୁ ଯିଏ ନିଜର କର୍ଣ୍ଣପୁଟରେ ପାନ କରିଛନ୍ତି, ସମସ୍ତ ଇନ୍ଦ୍ରିୟରେ, ଆଖିରେ, ନାକରେ, କାନରେ ତାଙ୍କର କଥା ଗାଉଛନ୍ତି, ତାଙ୍କର ରୂପ ଦର୍ଶନ କରୁଛନ୍ତି, ତାଙ୍କର ନାମ ଉଚ୍ଚାରଣ କରୁଛନ୍ତି, ତାଙ୍କରି କଥା ଶୁଣୁଛନ୍ତି, ତେଣୁ ଏପରି ଭାବରେ ଯିଏ ତାଙ୍କୁ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଆସ୍ୱାଦନ କରିଛନ୍ତି, ସେମାନେ ହେଉଛନ୍ତି ଗୋପୀ। ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଏପରି ଭାବରେ ମହିମାମୟ ହେଉଛନ୍ତି ମହାପ୍ରଭୁ। ତେଣୁ ଆଜି ଦୁଇଟା ଅଦ୍ଭୁତ ଜିନିଷ ଦେଖିଲେ, କାଉଟିଏ ପାଣି ବି ପିଇଲା, ମୁକ୍ତି ବି ପାଇଗଲା। ଆରେ ପାଣି ପିଇବାକୁ ଯାଇ କିଏ ମୁକ୍ତି ପାଏ? କି ଅଜବ କଥା! ଆମେ ପାଣି ଗ୍ଲାସ ପିଇବା ନା କ'ଣ ସେ ମୁକ୍ତ ହେଇଗଲା, ସେ ଭକ୍ତ ହେଇଗଲା, ଭକ୍ତି ତାର ମିଳିଗଲା। ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଏଠି ସେ ଦୁଇଟା ଆଶ୍ଚର୍ଯ୍ୟ, ସବୁ ତ ଆଶ୍ଚର୍ଯ୍ୟର ସମାହାର ହେଉଛନ୍ତି ମହାପ୍ରଭୁ ନା। ଅନେକ ଆଶ୍ଚର୍ଯ୍ୟ କଥା ତହିଁରେ ଅଛନ୍ତି, ଏଠି ସବୁ ଆଶ୍ଚର୍ଯ୍ୟ। ତେଣୁ ସେ ଆଶ୍ଚର୍ଯ୍ୟ କଥା ଦେଖିକି ବ୍ରହ୍ମା ଚିନ୍ତା କଲେ। ଆହା, ବ୍ରହ୍ମା ତ ଚିନ୍ତା କଲେ, ଯାହା ବିଚାର କଲେ କଲେ, ଆଉ ଜଣେ ସେଠି ଆସିକି ପହଞ୍ଚିଲେ। କିଏ ପହଞ୍ଚିଲେ ନା ପିତୃଲୋକର ଅଧିପତି, ନରକର ଅଧିପତି, ଶ୍ରୀ ସୂର୍ଯ୍ୟଙ୍କର ପୁତ୍ର ଯିଏ ବୈବସ୍ୱତ ଶ୍ରୀ ଯମରାଜ, ଶ୍ରୀ ସୂର୍ଯ୍ୟନନ୍ଦନ ଯମରାଜ ଆସିକି ପହଞ୍ଚିଲେ। ପିତୃମାନଙ୍କର ଯିଏ ଅଧିପତି ସିଏ ଆସିକି ପହଞ୍ଚିଲେ। କେଉଁ ମାନସିକତାର ସହିତ ପହଞ୍ଚିଲେ, କେଉଁ ଭାବନାର ସହିତ ପହଞ୍ଚିଲେ, ହଠାତ୍ କାହିଁକି ସେଠିକି ଆସିଲେ? ତାଙ୍କର ତ ସେଠି ଆସିବାର କିଛି କାରଣ ନଥିଲା। ତେଣୁ କାରଣ କ'ଣ ନା ବିରାଟ ବଡ଼ କାରଣ ଉପସ୍ଥିତ ହେଲା ତାଙ୍କ ମନରେ। ତାଙ୍କ ମନରେ ଶଙ୍କା ଆସିଲା, ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଗଲା, ତେଣୁ କରିକି ସିଏ ଆସିଲେ। ସିଏ କ'ଣ ଭାବିଲେ? କହିଲେ ଆରେ ଇଏ କାକ ପକ୍ଷୀ, ଇଏ ଶରୀର ତ୍ୟାଗ କଲା ପରେ 84 ଲକ୍ଷ ପ୍ରକାର ଶରୀର ଅଛି, ଆମେ ବୁଲୁଛୁ 84 ଲକ୍ଷ ପ୍ରକାର ଶରୀରରେ। ଆକର 4 ଲକ୍ଷ 84 ଯୋନି ଭ୍ରମତ ଇହ ଜୀବ ଅବିନାଶୀ। ତେଣୁ ରାମଚରିତ ମାନସ କହିଲେ ଯେ ଅବିନାଶୀ ଜୀବାତ୍ମା 84 ଲକ୍ଷ ପ୍ରକାର ଯୋନିରେ ନିରନ୍ତର ବୁଲୁଛି ଏବଂ ସେ ଗୋଟେ ଶରୀର ଛାଡ଼ିଲା ପରେ ସିଏ ମୋ ପାଖକୁ ତ ଆସିବା କଥା, ମୁଁ ତାର ପୁଣି ପାପ ପୁଣ୍ୟର ନିର୍ଣ୍ଣୟ କରି ତାକୁ ସେହି ହିସାବରେ ଯାହା ପୁରସ୍କାର କିମ୍ବା ତିରସ୍କାର। ଯମରାଜ ହେଉଛନ୍ତି ଜଣେ। ଯେତେବେଳେ କୌଣସି ବ୍ୟକ୍ତି ପୁରସ୍କାର ପାଇବା ପାଇଁ ମନୋନୀତ ହୁଏ, ଅର୍ଥାତ୍ ନିଜର ପୁଣ୍ୟକର୍ମର ଫଳ ଭୋଗିବା ପାଇଁ ମନୋନୀତ ହୁଏ, ସେତେବେଳେ ତାଙ୍କର ରୂପ କ'ଣ? ତାଙ୍କର ରୂପ ହେଉଛନ୍ତି ଧର୍ମରାଜ। ଏବଂ ଯିଏ ଯେତେବେଳେ ଗୋଟେ ମନୁଷ୍ୟ ଶରୀର ଛାଡ଼େ, ଯେଉଁମାନେ ପୁଣ୍ୟାତ୍ମା ଥାଆନ୍ତି ତାଙ୍କୁ ସୁନ୍ଦର, ଗରୁଡ଼ ପୁରାଣ କହିଲେ ତାଙ୍କୁ ସୁନ୍ଦର ଭାବରେ ସ୍ୱାଗତ ସତ୍କାର ସବୁ ହୁଏ ଏବଂ ତାଙ୍କୁ ପାଛୋଟି ନେବା ପାଇଁ ଯମରାଜ ଧର୍ମରାଜ ରୂପରେ ଆଉ ଭୟଙ୍କର ଯମଦୂତ ପଠାନ୍ତି ନାହିଁ, ବଡ଼ ସୁନ୍ଦର ସୁନ୍ଦର ମାନେ ଦେଖା ହେଉଥିବ ସବୁ ଦେବଦୂତ ଆସନ୍ତି, ତାଙ୍କୁ ସୁନ୍ଦର ଭାବରେ ବିମାନରେ ବସେଇ ପାଛୋଟିକି ନେଇଯାଆନ୍ତି। କେଉଁଠିକି ନା ଯମରାଜଙ୍କର ଇଏ ଲୋକକୁ। ସେ ଯମରାଜଙ୍କ ଲୋକ ବି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଧର୍ମରାଜଙ୍କର ସ୍ୱରୂପ, ଧର୍ମରାଜଙ୍କର ସ୍ୱରୂପର ଯେଉଁ ଲୋକ, ଆଉ ଗୋଟେ ହେଉଛି ଯମରାଜଙ୍କର ସ୍ୱରୂପର ଲୋକ। ଯେତେବେଳେ ଜୀବାତ୍ମା ମାନେ ଏଠୁ ସେଇ ଦେବଦୂତମାନଙ୍କ ସହିତ ଯମରାଜଙ୍କର ପାଖକୁ ଯାଆନ୍ତି, ସେଠି ପହଞ୍ଚିଲା ପରେ କ'ଣ ହୁଏ ଏବଂ ଗଲା ପରେ କି ସ୍ୱାଗତ ସତ୍କାର ହୁଏ। ବିରାଟ ବିରାଟ ରାସ୍ତା, ବିରାଟ ବିରାଟ, ଗୋଟେ ଜାଗାରେ ଦୁଇଟା ତିନିଟା ଗଳି, ଆଉ ଆରାମରେ ଯାଆନ୍ତୁ, କିଛି ନାହିଁ। ଇଏ କିଏ ପଙ୍ଖାରେ ବିଞ୍ଚୁଥିବେ, କିଏ ପାଣି ଛିଞ୍ଚୁଥିବେ, କିଏ ମଝିରେ ଟିକେ ଟିକେ ଜଳପାନ କରେଇ ଦେଉଥିବେ ଏବଂ ଏଇ ପ୍ରକାର ସୁନ୍ଦର ଭାବରେ ଆତିଥ୍ୟ ହେଇ ହେଇ ସେ ଯମରାଜଙ୍କ ପାଖରେ ଆମେ ପହଞ୍ଚୁ। ଯେ ଯମରାଜଙ୍କର ଧର୍ମରାଜଙ୍କ ଲୋକରେ ଯେତେବେଳେ ପହଞ୍ଚନ୍ତି ବ୍ୟକ୍ତି ଏବଂ ତାଙ୍କର କେଉଁ ଭାବରେ ସ୍ୱାଗତ ହୁଏ, ବିଭିନ୍ନ ପ୍ରକାର ମଝିରେ ମଝିରେ ଜଳପାନ, ସ୍ୱାଗତ ସତ୍କାର, କିଏ ଆଣିକି ସରବତ ଦେଲେଣି, କିଏ ମଧୁପର୍କ ଦେଲେଣି, ତେଣୁ କିଏ ଚାମରରେ ବିଞ୍ଚି ଦେଉଛନ୍ତି ଏବଂ ରାସ୍ତାରେ ଫୁଲ ପଡ଼ୁଛି, ଫୁଲ ଉପରେ ଚାଲି ଚାଲି ଯାଉଛନ୍ତି। ଆହା, ଅତି ସୁନ୍ଦର। କେତେବେଳେ ଚାମର ବ୍ୟଜନ, କି ସତ୍କାର, କି ସ୍ୱାଗତ। ଏବଂ ଚାରି ଉପରେ ଛାଇ ଅଛି, କେଉଁଠି ଟିକେ ଖରା ପଡ଼ିଗଲେ କିଏ ଆଣିକି ଛତ୍ର ଦେଖେଇ ଦେଉଛନ୍ତି ଉପରେ। ତେଣୁ ଏପରି ଭାବରେ ସ୍ୱାଗତ ସତ୍କାର କରି କରି ତାଙ୍କୁ ନିଆଯାଏ ପୁଣ୍ୟାତ୍ମା ପୁରୁଷମାନଙ୍କୁ। ଏବଂ ସିଏ ଯେତେବେଳେ ଧର୍ମରାଜଙ୍କର ପୁରୀରେ ପହଞ୍ଚି ଯାଆନ୍ତି, ସେତେବେଳେ କ'ଣ ହୁଏ? ସ୍ୱୟଂ ଧର୍ମରାଜ ନିଜେ ଘରୁ ବାହାରି ଆସନ୍ତି ତାଙ୍କୁ ପାଛୋଟି ନେବା ପାଇଁ ଏବଂ ନିଜେ ସ୍ୱାଗତ କରନ୍ତି। ସେତେବେଳେ ତାଙ୍କ ରୂପ କେମିତି? ଆମେ ତ ସାଧାରଣ ଭାବରେ ଜାଣୁ ଯମରାଜଙ୍କ ରୂପଟା ଭୟଙ୍କର, ଯମରାଜଙ୍କ ରୂପ ଭୟଙ୍କର, ଯମରାଜଙ୍କ ରୂପରେ, ଧର୍ମରାଜଙ୍କ ରୂପରେ ନୁହେଁ, ତାଙ୍କର ଦୁଇଟା ରୂପ। ତେଣୁ ଗରୁଡ଼ ପୁରାଣ କହିଲେ ଯେତେବେଳେ ସେ ସ୍ୱାଗତ କରିବାକୁ ଆସନ୍ତି, ଆହା ସୁନ୍ଦର ଚତୁର୍ଭୁଜ ସ୍ୱରୂପ। ତତ୍ତ୍ୱତଃ ଦେଖିବାକୁ ଗଲେ ସେ ଜଗନ୍ନାଥ ମହାପ୍ରଭୁ ହିଁ ଯମରାଜଙ୍କ ରୂପରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ହିଁ ପୁଣ୍ୟାତ୍ମାମାନଙ୍କୁ ନିର୍ଣ୍ଣୟ ଦେବା ପାଇଁ, ପୁରସ୍କୃତ କରିବା ପାଇଁ, ପୁରସ୍କାରର ଘୋଷଣା କରିବା ପାଇଁ ଧର୍ମରାଜଙ୍କ ରୂପରେ ଅଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ହିଁ ପାପାତ୍ମାମାନଙ୍କୁ ଦଣ୍ଡିତ କରିବା ପାଇଁ, ତାଙ୍କର ଦଣ୍ଡର ଘୋଷଣା କରିବା ପାଇଁ ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ସେଠି ଯମରାଜଙ୍କ ରୂପରେ ଅଛନ୍ତି ତତ୍ତ୍ୱତଃ। ଏବଂ ବ୍ୟବହାରିକ ଦୃଷ୍ଟିରୁ ଶ୍ରୀ ଯମରାଜ ବା ଶ୍ରୀ ଧର୍ମରାଜ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ଦାସ ଏବଂ ତାଙ୍କରି ଆଜ୍ଞାରେ ହିଁ ସେ ନରକର ଅଧିପତି ରୂପରେ ବିରାଜମାନ ଅଛନ୍ତି। ଶ୍ରୀମଦ ଭାଗବତରେ କୁହାଗଲା ସୁନ୍ଦର ଭାବରେ ଇଏ କେଉଁ କେଉଁମାନେ, ଦ୍ୱାଦଶ ଭାଗବତଙ୍କର କଥା କୁହାଗଲା। ଶ୍ରୀ ଯମରାଜ ନିଜେ ନିଜର ଦୂତମାନଙ୍କୁ ଅଜାମିଳ ପ୍ରସଙ୍ଗରେ କହୁଛନ୍ତି, ଇଏ 12 ଜଣ ମହାପ୍ରଭୁଙ୍କର ଭକ୍ତ, ଦାସ ସେବକ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଉପାସକ ଭକ୍ତ, ଦିବ୍ୟ ସ୍ତରରେ ଥିବା ମୁନି ଋଷିମାନେ, ମନୁଷ୍ୟମାନେ, ଭକ୍ତମାନେ ସବୁ ଅଛନ୍ତି। କିନ୍ତୁ ଇଏ 12 ଜଣଙ୍କର କଥା ବିଶେଷ ଭାବରେ ଯମଦୂତମାନଙ୍କୁ ଶ୍ରୀ ଯମରାଜ ନିଜେ କହୁଛନ୍ତି। କିଏ କିଏ? ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲୋ ମନୁଃ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୟସାକିର୍ବୟମ୍। ଇଏ ହେଉଛନ୍ତି ଦ୍ୱାଦଶ ଭାଗବତ। କିଏ ନା ସ୍ୱୟମ୍ଭୁ ଅର୍ଥାତ୍ ଭଗବାନ ବ୍ରହ୍ମା, ଶମ୍ଭୁ ଭଗବାନ ଶଙ୍କର, ନାରଦ ଦେବର୍ଷି ନାରଦ, ସ୍ୱୟମ୍ଭୁ ନାରଦର ଶମ୍ଭୁ କୁମାର, ଚାରି କୁମାର ଭଗବାନ ବ୍ରହ୍ମାଙ୍କର ମାନସ ପୁତ୍ର ଶ୍ରୀ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର। ସ୍ୱୟମ୍ଭୁ ନାରଦର ଶମ୍ଭୁ କୁମାର କପିଲୋ ମନୁ, ଶ୍ରୀ କପିଳ ଦେବ, ଶ୍ରୀ ମନୁ ମହାରାଜ ଏବଂ ସ୍ୱୟମ୍ଭୁ ନାରଦର ଶମ୍ଭୁ କୁମାର କପିଲୋ ମନୁ ପ୍ରହ୍ଲାଦ, ଶ୍ରୀ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ଜନକ ଭୀଷ୍ମ, ଜନକ ମହାରାଜ, ଭୀଷ୍ମଦେବ, ପ୍ରହ୍ଲାଦୋ ଜନକ ଭୀଷ୍ମ, ବଲିର ବଳି ମହାରାଜ ଏବଂ ପ୍ରହ୍ଲାଦ ଜନକୋ ଭୀଷ୍ମ ବଲିର ବୟଶାକିର୍ବୟମ, ବୟଶାକୀ ଶ୍ରୀ ଶୁକଦେବ ଗୋସ୍ୱାମୀ। ଏବଂ ସିଏ ନିଜେ କହୁଛନ୍ତି ଆମେମାନେ, ତାମାନେ ଯେଉଁ ଦ୍ୱାଦଶ ନମ୍ବରରେ ଦ୍ୱାଦଶ ସଂଖ୍ୟାରେ ଯିଏ ଅଛନ୍ତି ସେ ହେଉଛନ୍ତି ନିଜେ ଯମରାଜ। ଅର୍ଥାତ୍ ଶୁକଦେବ ଗୋସ୍ୱାମୀଙ୍କ ପରେ ଯାହା ନାମ ସେ ନେଲେ ସେ ହେଉଛନ୍ତି ସେ ନିଜେ ଯମରାଜ। ତେଣୁ ଇଏ ହେଉଛନ୍ତି 12 ଜଣ ମହାଭାଗବତ ମହାନ ଭକ୍ତ, ଭଗବାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ସବୁ ରହସ୍ୟକୁ ଜାଣନ୍ତି, ବୁଝନ୍ତି, ଚିନ୍ତନ କରନ୍ତି, ମନନ କରନ୍ତି, ନିଧ୍ୟାସନ କରନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଦ୍ୱାଦଶ 12 ଜଣ ଭକ୍ତ, 12 ଜଣ ସେବକ, 12 ଜଣ ତତ୍ତ୍ୱଜ୍ଞାତା। ତେଣୁ ସିଏ ହିଁ ତାଙ୍କର ଭକ୍ତ ରୂପରେ ସେଠି ବିରାଜମାନ ଏବଂ ତାଙ୍କୁ ସୁନ୍ଦର ଭାବରେ ତାଙ୍କର ସେତେବେଳେ ସ୍ୱରୂପ କ'ଣ? ଚତୁର୍ଭୁଜ ସ୍ୱରୂପ। ଆହା, ଉପର ଦି ହାତରେ ଶଙ୍ଖଚକ୍ର ଧରିଥିବେ। ଯେମିତି ଆମର କୁହାଯାଏନି, ମହାପ୍ରଭୁଙ୍କୁ ଦର୍ଶନ କରିବାର ପୂର୍ବରୁ ଆମେ ମହାପ୍ରଭୁଙ୍କର ସେବକମାନଙ୍କର ଦର୍ଶନ କରୁ। ତାର ଆଉ ଗୋଟିଏ ଭାବ କ'ଣ ବ୍ୟବହାରିକ ଦୃଷ୍ଟିରୁ ଆମେ ଦେଖିବା। ତେଣୁ ଆମେ ତ ସଂସାରରେ ତେଲ ଲୁଣ ସଂସାରରେ ଅଛୁ, ଆମେ ତ ଏଇ ଭୌତିକ ସଂସାରରେ ଭୌତିକ ରଙ୍ଗରେ ଆମେ ରଞ୍ଜିତ ଅଛୁ। ଆଉ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଏଇ ଭୌତିକ ସ୍ତରରୁ ହିଁ ଭୌତିକ ଉଦାହରଣ ଗୁଡ଼ିକ ବୁଝିକି ସେଟା ମହାପ୍ରଭୁଙ୍କ ପାଖରେ ଯଦି ସେଟାକୁ ଲଗେଇବା ଆମେ କିଛିଟା ବୁଝିପାରିବା। ନହେଲେ ମହାପ୍ରଭୁଙ୍କ ଲୀଳା କ'ଣ ବୁଝିବା ସହଜ? ସହଜ ପୁଣି ବ୍ୟାପାର, ପୁଣି ମାନେ ସହଜକୁ ମହାପ୍ରଭୁଙ୍କ ଲୀଳାକୁ ବୁଝିବା ସହଜ, ପୁଣି ମହାପ୍ରଭୁଙ୍କ ଲୀଳାକୁ ବୁଝିବା କଷ୍ଟ। କେତେବେଳେ? ଆମେ ଯେତେବେଳେ ଆଗ୍ରହ ପୋଷଣ କରିବା ମହାପ୍ରଭୁଙ୍କ କଥାକୁ ଶୁଣିବାକୁ, ବୁଝିବା ପାଇଁ, ଲୀଳାକୁ ବୁଝିବା ପାଇଁ, ସେତେବେଳେ ଆମେ ବୁଝିପାରିବା। ତେଣୁ ବୁଝିବାକୁ ଚାହିଁଲେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ବୁଝିପାରିବା। ନ ବୁଝିବାକୁ ଚାହିଁଲେ ଯେତେ କଥା କହିଲେ ବି ହଁ ଯେ ହଁ ଯେ ହଁ ଯେ ହଁ ଯେ ହଁ ଯେ ହଁ ଯେ କହିକି ସେଇଠି ରହିଗଲା, ସେଇଠି ସରିଗଲା କଥା। ହଁ ଯେ ନୁହଁ, ହଁ। ତେଣୁ ଇଏ ହିଁ ମହାପ୍ରଭୁ। ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମେ ସିଂହଦ୍ୱାରରେ ପ୍ରବେଶ କରୁ କରୁ ଆପଣ ଦେଖୁଛନ୍ତି ଶ୍ରୀ ଜୟ ଏବଂ ଶ୍ରୀ ବିଜୟ ଦୁଇ ପାଖରେ ବିରାଜମାନ। ତେଣୁ ସିଏ କ'ଣ? ସିଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱରୂପରେ ହିଁ ଅଛନ୍ତି, ଚତୁର୍ଭୁଜ ସ୍ୱରୂପରେ, ଶଙ୍ଖଚକ୍ର ଗଦା ପଦ୍ମଧାରୀ। ଏବଂ ତାଙ୍କୁ ପ୍ରଥମେ ଦର୍ଶନ କରି ଆମେ ପଶୁଛୁ। ଏବଂ ଗର୍ଭଗୃହ ପୂର୍ବରୁ ବି ଜୟ ବିଜୟ ଦ୍ୱାର ଅଛନ୍ତି, ସେଠି ବି ବିରାଟ ବଡ଼ ଜୟଙ୍କର ଚିତ୍ର, ବିଜୟଙ୍କର ଚିତ୍ର ଦୁଇ ପଟେ ବିରାଜମାନ। କଳାହାଟ ଦ୍ୱାର ପୂର୍ବରୁ ଦୁଇ ପଟେ, ଡାହାଣ ପଟେ ବାମ ପଟେ, ସେଠି ଜୟ ବିଜୟଙ୍କର ପୂଜା ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଧୂପ ପୂର୍ବରୁ। ତେଣୁ ଜୟ ବିଜୟ ସେଠି ବି ବିରାଜମାନ। ତେଣୁ ମହାପ୍ରଭୁଙ୍କୁ ଦେଖିବା ପୂର୍ବରୁ ତାଙ୍କର ସେବକମାନଙ୍କୁ, ଭକ୍ତମାନଙ୍କୁ ଦେଖ, ତାଙ୍କ ପାର୍ଷଦମାନଙ୍କୁ ଦେଖ, ସିଏ କେମିତି ସୁନ୍ଦର, ମହାପ୍ରଭୁଙ୍କର ହିଁ ଅବିକଳ ପ୍ରତିରୂପ ସେମାନେ। ତେଣୁ ତାଙ୍କୁ ଦେଖ, ତାଙ୍କୁ ଦର୍ଶନ କରି ଏବଂ ଗରୁଡ଼ ଦେବଙ୍କୁ ଆମେ ଦର୍ଶନ କରୁ, ତାଙ୍କୁ ଦର୍ଶନ କରି ତା ପୂର୍ବରୁ ଅରୁଣ ଦେବଙ୍କୁ ଦର୍ଶନ କରିକି ଯାଇଥାଉ, ତାଙ୍କୁ ଦର୍ଶନ କରିକି ତାଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ପହଞ୍ଚୁ। ତେଣୁ ଏପରି ଭାବରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁ। ଦର୍ଶନ କରିବା ପୂର୍ବରୁ ତାଙ୍କର ଭକ୍ତମାନଙ୍କୁ, ସେବକମାନଙ୍କୁ, ପାର୍ଷଦମାନଙ୍କୁ ଦର୍ଶନ କରୁ ଏବଂ ସେଇଠୁ ହିଁ ଆମେ ଅନୁମାନ କରିଦେଉ ମହାପ୍ରଭୁ କେତେ ସୁନ୍ଦର ହେଇଥିବେ, ଯାହାଙ୍କର ପାର୍ଷଦମାନେ ଏତେ ସୁନ୍ଦର। ଏବଂ ପାର୍ଷଦମାନେ ହିଁ ତାଙ୍କର ଝଲକ ଦେଖାଇ ଦେଉଛନ୍ତି, ଦେଖ ଏମିତି ଚତୁର୍ଭୁଜ ସ୍ୱରୂପରେ ଆମେ ଅଛୁ, ମହାପ୍ରଭୁ କେତେ ସୁନ୍ଦର ଆହୁରି ଅଛନ୍ତି, ଭିତରେ ଗଲେ ତମେ ଦେଖିବ, ସେ ଅନୁମାନ ହୁଏ। ଏବଂ ପାର୍ଷଦମାନଙ୍କର ଆଶୀର୍ବାଦ ଆମେ ନେଇ ତାଙ୍କ କୃପା ପାଇଲେ ହିଁ, ସେମାନେ ଅନୁମତି ପତ୍ର ଦେଲେ ହିଁ ଆମେ ମହାପ୍ରଭୁଙ୍କୁ ସାକ୍ଷାତ କରିପାରିବା। ସେମାନଙ୍କର ଯଦି କୃପା ଆମ ଉପରେ ନ ହେବ, ଆମେ କ'ଣ ମହାପ୍ରଭୁଙ୍କୁ ସାକ୍ଷାତ କରିପାରିବା କି? ତେଣୁ ସେମିତି ମହାପ୍ରଭୁ ବୈକୁଣ୍ଠାଧିପତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ଯେତେବେଳେ ଶରୀର ଛାଡ଼ନ୍ତି, ପୁଣ୍ୟାତ୍ମା ମାନେ ଶ୍ରୀ ଧର୍ମରାଜଙ୍କର ଦର୍ଶନ କରନ୍ତି। କିନ୍ତୁ ଧର୍ମରାଜଙ୍କର କେଉଁ ଭଳିଆ ସ୍ୱରୂପ ଆମେ ଶ୍ରବଣ କରିବା, କିନ୍ତୁ ଆଜି ନୁହେଁ। ଆଜି ସମୟ ନିଜର ଶେଷ ସୀମାରେ ପହଞ୍ଚିଛନ୍ତି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ ସୁନ୍ଦର ପରିବେଶରେ, ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।